ନମସ୍କାର, କରେଣ୍ଟ ଆଫେୟାର୍ସର ଏଇ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ରହୁଛି ଅଗଷ୍ଟ 16 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଟାର୍ଗେଟ୍ ଆମେ କିଛି ନେଇନଥିଲେ, ଆପଣମାନେ ହିଁ ଭଲ ପାଇବା ସୋ କରିଛନ୍ତି, ଯାହା ଆପଣ 356 ଲାଇକ୍। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏବଂ ହଁ, ଆଜିର ଏଇ ଭିଡ଼ିଓରେ ଟାର୍ଗେଟ୍ ରଖିବା 290 ଲାଇକ୍, ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ନୋଟିଫିକେସନ୍ ଆପଣମାନଙ୍କୁ ଦେଉଛୁ, ସବୁଠୁ ପ୍ରଥମେ ପାଇପାରିବେ। ଓକେ, ଏବଂ ମୋ ସହିତ ମଧ୍ୟ ସୋସିଆଲ ମିଡ଼ିଆ ସାଇଟ୍ରେ ଫଲୋଅପ୍ କରିପାରିବେ ଏବଂ ସେଠି ମୋତେ କୋଶ୍ଚିନ୍ କରିପାରିବେ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗତକାଲି ଅପଲୋଡ଼ ହେଇଛି, ଆପଣମାନେ ଆଇ ଆଇକନ୍ରେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ରହିଛି, Which state government has launched Biju Swasthya Kalyan Yojana? କେଉଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲଞ୍ଚ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ଓଡ଼ିଶା। ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଲଞ୍ଚ କରିଛନ୍ତି, ଯାହାଫଳରେ କି ଆପଣଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ସଡ଼କ ସୁରକ୍ଷା କ୍ୟାମ୍ପେନ୍ର ବ୍ରାଣ୍ଡ ଆମ୍ବାସଡ଼ର ଭାବେ କାହାକୁ ନିଯୁକ୍ତ କରାଯାଇଛି? Dash appointed as a brand ambassador for government road safety campaign. ଯାହାର ଆନ୍ସର ହେବ ଅପସନ୍ ବି, ଅକ୍ଷୟ କୁମାର। ଫ୍ରେଣ୍ଡସ୍, ଏଇ ଯେଉଁ campaign, Union Ministry Road Transport and Highways Shri ଅକ୍ଷୟ କୁମାରଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତ କରିଛନ୍ତି। ମୁଖ୍ୟ କଥା ହେଲା, ପ୍ରତିବର୍ଷ ଅର୍ଥାତ୍ 2017 ରିପୋର୍ଟ କଥା ଯଦି ଆମେ ଦେଖିବା, ତାହେଲେ 1,46,000 କେବଳ ରୋଡ଼ ଆକ୍ସିଡେଣ୍ଟ ହିଁ ମୃତ୍ୟୁବରଣ କରିଛନ୍ତି। ମେଜର କେସ୍ ରହୁଛି ହେଲମେଟ୍ ପିନ୍ଧା, ୱିଦାଉଟ୍ ହେଲମେଟ୍ରେ ଯାଇ ଏମିତି ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କି ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମିଚେଲ ବ୍ୟାଚେଲେଟ୍ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଥିଲେ? Michelle Bachelet was the former president of which country? ଯାହାର ଆନ୍ସର ହେବ option A, Chile. Next question, senior ଅଫିସରମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ସଭା ଆରେଞ୍ଜ କରାଯାଇଥିଲା, ଯାହା ଥିଲା ବେ ଅଫ୍ ବିମଷ୍ଟେକ୍। ତେବେ ଏ କେଉଁ ସିଟିରେ ଅନୁଷ୍ଠିତ ହୋଇଥିଲା? A special meeting of senior officials of the Bay of BIMSTEC was held in which city? ଯାହାର ଆନ୍ସର ହେବ ଅପସନ୍ ସି, କାଠମାଣ୍ଡୁ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। କେଉଁ ରାଜ୍ୟ ସରକାର 4 AAG ନିଯୁକ୍ତ କରାଇଛନ୍ତି? Which state government appointed four AAGs? ଯାହାର ଆନ୍ସର ହେବ ଅପସନ୍ ବି, କର୍ଣ୍ଣାଟକା। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଏଇ 4 AAG ଅର୍ଥାତ୍ ଚାରିଟି ଆଡିସନାଲ ଆଡଭୋକେଟ୍ ଜେନେରାଲ ଆପଏଣ୍ଟ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। କେଉଁ ବ୍ୟାଙ୍କ ପ୍ରଥମ କରି ଇରିସ୍ ସ୍କାନ୍ ଅଥେଣ୍ଟିକେସନ୍ ଆରମ୍ଭ କରିଛି? Which bank become first bank in the country to introduce iris scan authentication? ଯାହାର ଆନ୍ସର ହେବ ଅପସନ୍ ଡି, ଆକ୍ସିସ୍ ବ୍ୟାଙ୍କ। ତେବେ ଫ୍ରେଣ୍ଡସ୍, ଇରିସ୍ ସ୍କାନ୍ ଅଥେଣ୍ଟିକେସନ୍ ଅର୍ଥାତ୍ ଆପଣଙ୍କର ସେ ଟ୍ରାଞ୍ଜାକ୍ସନ୍ ହେବ ଆପଣଙ୍କ ସାଧାରଣତଃ ଆଧାର କାର୍ଡ଼ରେ, ଆଧାର କାର୍ଡ଼ର ଯେଉଁ ମାଇକ୍ରୋ ATM tablets, ତା ଥ୍ରୁରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେବ। ଓକେ, ତ ଏହାକୁ କହୁଛନ୍ତି ଇରିସ୍ ଅଥେଣ୍ଟିକେସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ଇସ୍ରାଏଲ ତାର ଭିସା ଆପ୍ଲିକେସନ ସେଣ୍ଟର କେଉଁ ସହରରେ ଖୋଲିଛି? Israel opens visa application center in which city? ଯାହାର ଆନ୍ସର ହେବ ଅପସନ୍ ବି, କୋଲକାତା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା ଯେ ଇଣ୍ଟରନ୍ୟାସନାଲ ୟୁଥ୍ ଡେ କେଉଁ ଦିନ ମନାଯାଇଥିଲା? Which day was observed as International Youth Day? ଯାହାର ଆନ୍ସର ହେବ ଅପସନ୍ ଏ, 12 ଅଗଷ୍ଟ। ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ଜଣେଇଥିଲି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନୋବେଲ ପ୍ରାଇଜ୍ ୱିନର ବିଦ୍ୟାଧର ସୁରଜ ପ୍ରସାଦ ନାଇପଲ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁଥିରେ ଲୋକପ୍ରିୟତା ଥିଲେ? Nobel Prize winner Bidyadhar Suraj Prasad Naipaul dies recently. He is popularly known as option C, author. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ the 2018 World Theatre Day is celebrated on which date? ଯାହାର ଆନ୍ସର ହେବ ଅପସନ୍ ବି ମାର୍ଚ୍ଚ 27। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, the Nimu Bajgo Power Project is located in which state? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଗୋଟେ କଥା, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ସବୁଠୁ ପ୍ରଥମେ ପାଇପାରିବେ। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ସେ ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।